ଚାରି ଯୁଗ ସମସ୍ତେ କହିଥାନ୍ତି, କିନ୍ତୁ ମନେ ରଖ, ଯୁଗ ହେଉଛି ଆମର ପାଞ୍ଚଟି ଯୁଗ। ମହାପୁରୁଷ କହିଛନ୍ତି ତାପରେ ଶକ୍ତି ସତ୍ୟ ସନାତନ ଗୁରୁ ବାନା ଧରି ପଞ୍ଚଯୁଗ ନାମ ବାବୁ ଥିବଟି ଆବୋରି। ବାବୁରେ, ଯୁଗ ହେଉଛି ପାଞ୍ଚଟା। ତାକୁ ଏଠି ମହାପୁରୁଷ କହୁଛନ୍ତି ଯୁଗ ହେଉଛି ପାଞ୍ଚଟା। ସେ ପଞ୍ଚଯୁଗ, ପଞ୍ଚଯୁଗ କିଏ ନା ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଅନନ୍ତ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଅନନ୍ତ। ବାବୁରେ, ସତ୍ୟରେ କିଏ ନା ସତ୍ୟେ ନାରାୟଣଶ୍ଚୈବ, ତ୍ରେତୟେ ରଘୁନାଥ, ଦ୍ୱାପରେ କେଶବ କୃଷ୍ଣ, କଳେ ଶ୍ରୀ ଚୈତନ୍ୟମ ଜଗନ୍ନାଥ। ଶ୍ରୀ ଚୈତନ୍ୟ ହେଉଛନ୍ତି ଲୀଳାକାରୀ, ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ଶୂନ୍ୟ ନିରାକାର। ଯେହେତୁ କଳି ଯୁଗରେ ଜଗନ୍ନାଥ ପ୍ରଘଟ ହେଇଛନ୍ତି, ଜଗନ୍ନାଥ ଅବତାର ନୁହନ୍ତି, ଅବତାରୀ। ସେ ସମସ୍ତେ ତାଙ୍କରି ଗର୍ଭରେ, କିନ୍ତୁ କଳିରେ ଚୈତନ୍ୟ। ଅନନ୍ତେ କଳ୍କି ଦେବ ଅଶ୍ୱାରୋହୀ। ପଞ୍ଚଯୁଗେ ପଞ୍ଚବତାର ଶ୍ରୀ ଜଗନ୍ନାଥ ଚରଣେ ଶରଣ। ସବୁ ଦେବତାମାନେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶରଣ ନିଅନ୍ତି। ସମସ୍ତେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରି ଯେ ଯାହା ଯାହା ପଥରେ ବାହୁଡ଼ିଛନ୍ତି। ତେଣୁ ପଞ୍ଚ ଯୁଗକୁ ତାର ଆୟୁଷ ଘେନିକିରି ଆସିଥାନ୍ତି ଏ ଯୁଗମାନେ। ତେଣୁ ଏଠି ପଚରା ଯାଇଛି, ରାମଦାସ ପଚାରିଛନ୍ତି ତାଙ୍କ ଗୁରୁଦେବକୁ, ଆଉ ରାମଦାସ ବାଣୀ ଶୁଣିଣ ଅଚ୍ୟୁତ କହନ୍ତି କଳି କାହାଣୀ, ଶୁଣ ରାମଦାସ କଳିର ଭବିଷ୍ୟ, କଳିର ଯେତେ କାହାଣୀରେ ରାମଦାସ ତୁ ଶୁଣ, କଳି ରାଜୁତି କେମନ୍ତ ପୁଣରେ ରାମଦାସ ତୁ ଶୁଣ। ମହାପୁରୁଷ ରାମଦାସକୁ କହିଲେ, ଏ ରାମରେ, ଏ ରାଜନୀତି କଥା ଶୁଣୁ, କଳିର ରାଜନୀତି କଥା, କଳିର କାହାଣୀ କଥା, ଏସବୁ କଥା ତୋତେ ମୁଁ କହୁଛି। ଚାରି ଯୁଗର କଥା ତୋତେ କହିବି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ଏଠି ମହାପୁରୁଷ କହୁଛନ୍ତି, କହିଲା ସତ୍ୟ ଯୁଗେ ହିରଣ୍ୟ ଯେ ବହୁ ପାପ କଲା, ନିଜକୁ ଦେବତା କହି ପୁତ୍ରେ କ୍ଲେଶ ଦେଲା। 50 ସହସ୍ର ବର୍ଷ ଆଉ କ୍ଷୟ ଯାଇ, ସତ୍ୟ ଯୁଗେ କିଛି ସତ୍ୟ